ଆମର 250 ଗ୍ରାମର ମଝିଆ ସାଇଜର ଆମର ଚିଙ୍ଗୁଡ଼ିଟା ବନା ହେଇଛି। ଚିଙ୍ଗୁଡ଼ିକେ ଧୁଇକରି ଏଥି ନୁନ୍, ହଳଦୀ, ତେଲ ଦେଇକରି ମ୍ୟାରିନେଟ୍ କରାହେଇକି ରଖାହେଇଛି। ଆଜି ତାର ଆମର ସ୍ପେଶିଆଲ ଆମେ ଗୋଟେ ରେସିପି ବନାମା, ଚିଙ୍ଗୁଡ଼ି ମଲାଇ କରି। ଦେଖୁନ୍, ଏଥିର୍ ଲାଗି ଆମର ଯେନ୍ ସାମାନ ମାନେ ଲାଗ୍ବା ସେଇଟା ହେଲା, ଦେଖୁନ୍, ଆମର ଦୁଇଟା ପିଆଜ କଟା ହେଇଛେ। ଆମର ଏଇଟା ହେଲା ଲେସୁନ ଆର୍ ଅଦା ବଟା ପେଷ୍ଟ। ଏଇଟା ଆମର ନଡ଼ିଆ ରସ, ଯେନ୍ଟା ଆମେ ନିଜେ ଘରେ ବନେଇଛୁ। ଆପଣମାନେ ବଜାରରୁ ବି ଘିନି ପାରବେ, କାହିଁ ଯେନ୍ ନଡ଼ିଆ ପାଉଡର ମିଲୁଛେ, ସେଟା ଆଣିକିରି କରିବେ। ଆଉ ଏଇଟା ହେଲା ଟମାଟର ପ୍ୟୁରି, ଟମାଟରକୁ ପେଷ୍ଟ କରାହେଇଛି। ଏଇଟା ହେଲା କଞ୍ଚା ମିର୍ଚା ଆଉ ଧନିଆ ପତ୍ର କଟା ହେଇଛି। ଏଇଟା ହେଲା କସୁରୀ ମେଥି, ଆଉ ଏଇଟା ଆମର ସୋରିଷ ବଟା। ଆଉ ଯେନ୍ ମସଲା ମାନେ ଲାଗ୍ବା, ଦେଖୁନ୍, ତେଜପତ୍ର ଗୋଟେ ଦୁଇଟା ନେଇପାରନ୍, ଲବଙ୍ଗ, ଗୋଲମରିଚ, ଇଲାଚି, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଚାଲୁନ୍ ଦେଖମା ଆଜି ଯେନ୍ ସ୍ପେଶିଆଲ ଚିଙ୍ଗୁଡ଼ି ଆମର ମଲେଇ କରି ତରକାରୀଟା କେମିତି ରନ୍ଧା। ଦେଖୁନ୍, ଆମେ କଡ଼େଇ ବସେଇକରି ସୋରିଷ ତେଲ ଦେମା। ସୋରିଷ ତେଲ ଗରମ ହେଲାନ, ତାରପରେ ଆମେ ଚିଙ୍ଗୁଡ଼ିକେ ସବୁ ଫ୍ରାଏ କରିଦେମା ବା ଭାଜି। ଆକ୍ଚୁଆଲି ଆମର ଚିଙ୍ଗୁଡ଼ିଟା ତ ବେଶୀ ଟାଇମ୍ ନାଇଁ ଲାଗେ, ମାତ୍ର ଏଟାକେ 3 ମିନିଟ୍ରୁ 4 ମିନିଟ୍ ଆମେ ଦେଖୁନ୍, ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଦେଖୁନ୍ କି ଆମେ ଯେନ୍ ତେଲ ଦେଇଥିଲା, ସେ ତେଲକେ ଆମେ ପହଲା ତେଜପତା, ଗୋଲମରିଚ, ଇଲାଚି, ଲବଙ୍ଗ ସବୁ ଆମେ ମସଲା କଡ଼ାରେ। ତାପରେ ଆମେ ଧନିଆ ଦେମା। ତାପରେ ଆଁଚଟାକେ ଫୁଲ୍ କରିଦେଇ ଆଉ ତାପରେ ଆମର ଯେନ୍ କଟା ହେଇଥିବା ଯେନ୍ ପିଆଜଟା, ଆମେ ପହଲା ପିଆଜକେ ଭଲକରି ଭାଜମା। ଦେଖୁନ୍, ପିଆଜ ଦେମା। ଆମର୍ ମାଛ ମାଂସ ଯେନ୍ ରନ୍ଧା ହେସି, ସବୁବେଲେ ମେନ୍ଟା ହେଲା ଆମର୍ ମସଲା କଷା। ସବେ ଆମେ ନାଇଁ ରାନ୍ଧୁଛୁ, ସମସ୍ତେ ଆମେ ଘରମାନଙ୍କରେ ରାନ୍ଧୁଛୁ, କିନ୍ତୁ ମେନ୍ଟା ହେଲା କଷଲା ବେଲେ ଯେନ୍ ମସଲା କଷମା, ସେଠି ଆପଣଙ୍କର ଏଇ ସବୁ ମାନେ ମ୍ୟାକ୍ସିମମ୍ ଏଇଟା। ପିଆଜ ହେଇ ବସଲାନ। ଆମର ପିଆଜ ହେଲାନ। ଆଉ ଇହାଦେ ଆମେ ଅଦା ଆଉ ରସୁଣ ପେଷ୍ଟ ଦେମା। ଆପଣମାନେ ଅଲଗା ଅଲଗା ବି ବାଟି ପାରନ୍, ଅଲଗା ଅଲଗା ପେଷ୍ଟ ବନେଇ ପାରନ୍।
କଷି ହେଲାନ। ତାପରେ ଆମେ ଭଜା ହେଇଯିବା, ସେଥିରେ ଆମେ ପକେଇ ଦେଇଦେମା। ଆଉ ଟିକେ ଚିଙ୍ଗଡ଼ି ଭିତରେ ପକେଇଦେମା। ଆଉ ତାପରେ ଏଟ୍ ଲାଷ୍ଟ ଆମେ କାଣା କର୍ମା? ଯେତେବେଲେ ହେଇସାରବା, ମେନ୍ ଇନଗ୍ରିଡିଏଣ୍ଟସ୍ ହେଲା ଆମର ନଡ଼ିଆ ରସ। ନଡ଼ିଆ ରସଟା ତାପରେ ନଡ଼ିଆ ରସ ନିଜେ ବନେଇ ପାରବେ କିମ୍ବା ଆପଣମାନେ ବଜାର ପାଉଡରନୁ ଆମେ ନିଜେ ବନାମା, ସେଟା ହଉଛି ବେଷ୍ଟ। ତାକେ ଧନିଆ ପତ୍ର ତାର ଉପରେ ଦେଇଦେମା ଆଉ ଗାର୍ନିଶ ଆଉ ଟିକେ ଉପରେ। ଆଉ ରେସିପିଟା ଦେଖୁନ୍, ନିଜେ ବି ବନଉନ୍, ଖାଉନ୍, କହୁନ୍ ଆର୍ କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ, ଲାଇକ୍ ଆର୍ ସେୟାର କରବାଟା ନାଇଁ। ଆମର ଏଇ ରେସିପି ଦେଖୁନ୍, ସବସ୍କ୍ରାଇବ କରବେ ବେଲେ ନୂଆ ନୂଆ ଯେନ୍ ଭିଡ଼ିଓ ମାନେ ଆମେ ପଠାମା, ସେଟା ଆପଣମାନଙ୍କ ଆଗ ପହଞ୍ଚିବା। ଆମର ଭାଷା ଆମର ସ୍ୱାଦ, ସେଥିଲାଗି ଆମେ ଆମର ନିଜର ଭାଷାତେ ଆମେ ଏଟାକେ ବନାବାର୍କେ ସବୁବେଳେ ଚେଷ୍ଟା। Thank you for watching. Don't forget to like, subscribe and share.